ହଠାତ୍ ଲୁଚିଗଲା ଖରା, ମାଡ଼ି ଆସିଲା ଅନ୍ଧାର। ଏହି ଜିଲ୍ଲାରେ ବାଦଲ ଫଟା ବର୍ଷା ସାଙ୍ଗକୁ ହେଲା କୁଆପଥର ମାଡ଼। ଖସିଲା ଅତଡ଼ା, ଭାସିଗଲା ଗାଁ ଗଣ୍ଡା। ଭୟଙ୍କର ବର୍ଷାରେ ବୁଡ଼ି ରହିଛି ଗାଁ, ମରିଲେଣି 5 ଜଣ। ହଁ ଦର୍ଶକ ବନ୍ଧୁ, ଅସହ୍ୟ ଗରମକୁ ସହି ନପାରି ଲୋକେ ଛଟପଟ ହେଉଥିବା ବେଳେ ହଠାତ୍ ଘୁ ଘୁ ହୋଇ ମାଡ଼ି ଆସିଲା ବାଦଲ ଫଟା ବର୍ଷା। ଲୁଚିଗଲା ଖରା, ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ବର୍ଷା। ଏହି ଅଞ୍ଚଳ ହୋଇଗଲା ପୁରା ଅନ୍ଧାର, ଆଉ କ୍ଷଣିକ ମାତ୍ରାରେ ରଚିଲା ତାଣ୍ଡବ। ବାଦଲ ଫଟା ବର୍ଷା ସାଙ୍ଗକୁ ହେଲା କୁଆପଥର ମାଡ଼। ଆଖି ପିଛୁଳାକେ ଭାସିଲା ଗାଁ ଗଣ୍ଡା। ଆଉ ଏବେ ବର୍ଷା ପାଣିରେ ଉବୁଟୁବୁ ହେଉଛି ଏହି ଅଞ୍ଚଳ। ହଁ ଆଜ୍ଞା, ତାତିରେ ଲାଗୁନି ବ୍ରେକ୍। ଗ୍ରୀଷ୍ମ ପ୍ରଭାବରେ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି, କିନ୍ତୁ ହଠାତ୍ ବଦଳି ଯାଉଛି ପାଗ ଆଉ ତାଣ୍ଡବ ରଚି ଚାଲିଛି, କମିବାର ନାଁ ଧରୁନାହିଁ। ଲଗାତାର 3 ଦିନ ହେଲା ବାଦଲ ଫଟା ବର୍ଷା କାଚୁଛି। କେଉଁଠାରେ ଘର ଭାସୁଛି ତ ପୁଣି କେଉଁଠାରେ ଗାଡ଼ି। ଆଉ ଲଗାତାର ବର୍ଷା ଯୋଗୁଁ ଭୂସ୍ଖଳନ ମଧ୍ୟ ହେଉଛି, ଯାହାଫଳରେ 5 ଜଣଙ୍କ ଜୀବନ ମଧ୍ୟ ଚାଲିଗଲାଣି। ହଁ ଦର୍ଶକ ବନ୍ଧୁ, ତୁହାକୁ ତୁହା ବର୍ଷା କାଚୁଛି। ଲଗାତାର 3 ଦିନ ହେବ ଏଠାରେ ବର୍ଷା ଜାରି ରହିଛି, ଯାହାଫଳରେ ଏଠାରେ ବନ୍ୟା ପରିସ୍ଥିତି ଉପୁଜିଛି। ସେପଟେ ବର୍ଷା ଯୋଗୁଁ କିଛି ସ୍ଥାନରେ ଭୂସ୍ଖଳନ ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ପରେ ଭୂସ୍ଖଳନ ଓ ବନ୍ୟା କାରଣରୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିସହ ଏକାଧିକ ଲୋକ ଆହତ ହୋଇଥିବା ବେଳେ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି ଏବଂ ଶହ ଶହ ଲୋକେ ପ୍ରଭାବିତ ହୋଇଛନ୍ତି। ଏହି ବନ୍ୟା କାରଣରୁ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ବର୍ଷାକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ବନ୍ଦ କରିବାକୁ ଘୋଷଣା କରାଯାଇଛି। ହଁ ଦର୍ଶକ ବନ୍ଧୁ, ଏବେ ବର୍ଷାରେ ଉବୁଟୁବୁ ହେଉଛି କାଶ୍ମୀର ଘାଟି। କୁପୱାଡ଼ା ପୋହାରୁ ଡ୍ରେନ୍ ପାଇଁ ବିପଦ ସଂକେତ ଜାରି କରାଯାଇଛି। ଖରାପ ପାଗ ଓ ଲଗାତାର ବର୍ଷା ହେତୁ ଜାମ୍ମୁ କାଶ୍ମୀରର ସ୍କୁଲ କଲେଜ ସବୁ ବନ୍ଦ ରହିଛି। ଅନ୍ୟପଟେ ବର୍ଷାକୁ ଦୃଷ୍ଟିରେ ରଖି ଜାମ୍ମୁ କାଶ୍ମୀରର ଜାତୀୟ ରାଜପଥକୁ ବନ୍ଦ କରିଦିଆଯାଇଛି। ରାମବନ ଜିଲ୍ଲାର ମେହେର, ଗାଙ୍ଗୁର, ମୋମପସ୍ତି ଓ କସ୍ତବାଡ଼ିରେ ଭୂସ୍ଖଳନ ହୋଇଛି, ଯାହାଫଳରେ ଜାତୀୟ ରାଜପଥ ଉପରେ ମାଟି ଅତଡ଼ା ଧସି ପଡ଼ି ରହିଛି। ଜାତୀୟ ରାଜପଥ ଉପରେ ଅନେକ ଗାଡ଼ି ମଧ୍ୟ ଫସି ରହିଛି। ରାସ୍ତା ଉପରୁ ମାଟି ନ ହଟିବା ଯାଏଁ ସେହି ରାସ୍ତା ଦେଇ ଲୋକଙ୍କୁ ଯାତାୟାତ ନ କରିବାକୁ ଅଧିକାରୀମାନେ ପରାମର୍ଶ ଦେଇଛନ୍ତି। ଉତ୍ତର କାଶ୍ମୀରର କିଛି ଅଞ୍ଚଳରେ ଅଚାନକ ବନ୍ୟା ପରିସ୍ଥିତି ଉପୁଜିଛି। ଅନନ୍ତନାଗରେ ଥିବା ଏକ ବ୍ରିଜ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବର୍ଷା ଓ ବନ୍ୟା ଯୋଗୁଁ 336 ପରିବାର କ୍ଷତିଗ୍ରସ୍ତ ହୋଇଛି। ଏଭଳି ବନ୍ୟା ପରିସ୍ଥିତିରେ ଝେଲମ ନଦୀ ଓ ଏହାର ସହାୟକ ନଦୀଗୁଡ଼ିକର ପାଣି ବିପଦ ସଂକେତ ଉପରେ ରହିଛି। ଏଥିଯୋଗୁଁ ଲୋକଙ୍କୁ ଘରୁ ବାହାରକୁ ବାହାରିବା ପାଇଁ ମନା କରାଯାଇଛି। Bureau report, Odisha Bhaskar.